ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ 2021 ମସିହା, ଧନୁ 11 ଦିନ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରବିବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 10 ମିନିଟ୍ ଠାରୁ 9 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 25 ମିନିଟ୍ ଠାରୁ 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଯଶସ୍ୱୀ ହୋଇଥାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଇନଥାନ୍ତି ବା ଅନ୍ୟାୟକୁ ସହିନଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି। ପ୍ରଥମରେ ସେମାନେ ବହୁତ ଆଗ୍ରହୀ ହେଇଥାନ୍ତି, ଯେକୌଣସି କାମ କରିବାକୁ ଦେଲେ ସେମାନେ ଆଗ୍ରହର ସହିତ ସେ କାମ କରିଦେଇଥାନ୍ତି, ସୁପଥରେ ପରିଚାଳିତ ହୋଇଥାନ୍ତି ଏବଂ ସତ୍କର୍ମରେ ଲିପ୍ତ ମଧ୍ୟ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 8/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଧନବାନ ହେବା, ଐଶ୍ୱର୍ଯ୍ୟବାନ ହେବା, ଆଜି କିଛି ନେମଫେମ ହେଇଯାଇପାରନ୍ତି, କିଛି ସମ୍ମାନ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କୌଣସି ମହଲରୁ କିଛି ଅବଷ୍ଟ୍ରାକଲି ରହିଛି, କେସ୍ ବାସ୍ କିଛି ରହିଛି, ସେଗୁଡ଼ିକ ମୀମାଂସା ହୋଇଯାଇପାରେ। ଗଣ୍ଡଗୋଳିଆ ପରିସ୍ଥିତି ଘରେ ହେଉ କି ବାହାରେ ହେଉ, କୌଣସି ଜାଗାରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଗୁଡ଼ିକ ମଧ୍ୟ ସମାଧାନ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT କମ୍ପାନୀରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ନେମଫେମ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସାହସ, ଆପଣଙ୍କର କର୍ମନିଷ୍ଠା ଯୋଗୁଁ ପ୍ରମୋସନ୍ ମିଳିଯାଇପାରେ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ବା ପର ଉପକାର କାମ କରି ପ୍ରଶଂସା ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତ ବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି ଜିନିଷ ହଜିଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ଯାଇପାରେ, କୌଣସି ଲିଟିଗେସନ୍ ଭିତରେ ଆପଣ ଫସି ଯାଇପାରନ୍ତି ବା ସାଙ୍ଗସାଥିମାନେ ଆପଣଙ୍କୁ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଦେଖାଯାଇପାରେ। ଜମିବାଡ଼ି ଆପଣ କିଣିଛନ୍ତି ବା କିଛି ଘରଦ୍ୱାର ନୂଆ ଘର କିଣିଛନ୍ତି କିଛି, ସେଥିରେ କିଛି ଲିଟିଗେସନ୍ ରହିଯାଇପାରେ, କୌଣସି କେସ୍ ବାସରେ ଆପଣ ଫସି ଯାଇପାରନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ କେହି ଫସେଇ ଦେଇପାରନ୍ତି ବା ଆପଣଙ୍କୁ ଟାର୍ଗେଟ୍ କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ନିନ୍ଦା ଅପବାଦ ରହିଯାଇପାରେ, ଯାନବାହନଗତ ସମସ୍ୟା କିଛି ରହିଯାଇପାରେ, କୌଣସି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର ହଜିଯାଇପାରେ ବା ଆପଣଙ୍କର ତବିୟତ ବା ଆପଣଙ୍କର ଶରୀର ଖରାପ ରହିଯାଇପାରେ। ବିଶେଷ ଭାବରେ ଆପଣଙ୍କର ପେଟ କିମ୍ବା ଅଣ୍ଟା ବା ଅଣ୍ଟା ତଳକୁ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି ଆପଣ କିଛି ନେମଫେମ ହେଇଯାଇପାରନ୍ତି ବା ଆପଣଙ୍କ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ବନ୍ଧୁବାନ୍ଧବଙ୍କ ଠାରୁ ଆପଣ କିଛି ସାହାଯ୍ୟ ପାଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି ବା ଆପଣ କୌଣସି ସମସ୍ୟା ରହିଛି ସେ ସମସ୍ୟାର ଆଜି ସମାଧାନ ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି।
ଦେଖିବା ଆଜିକା ଦିନ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ଅଫର୍ ମିଳିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସମ୍ମାନଶାଳୀ ହେଇଯାଇପାରନ୍ତି, ବିତ୍ତଶାଳୀ ହେଇଯାଇପାରନ୍ତି। ଅକସ୍ମାତ ଆପଣଙ୍କୁ ଧନପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ ଦୁଇ ପଇସା ମିଳିଯାଇପାରେ। ସମସ୍ତଙ୍କର ସହଯୋଗର ହାତ ଆପଣଙ୍କ ପାଖକୁ ଆସିଯାଇପାରେ। କେହି ସାଙ୍ଗସାଥି ବା ବନ୍ଧୁବାନ୍ଧବ ଆପଣଙ୍କୁ ସାହାଯ୍ୟ କରି ଆପଣଙ୍କ ବିଜନେସ୍କୁ ଆହୁରି ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ରହିବ। କୌଣସି କାରଣରୁ ଆପଣଙ୍କ ଅର୍ଥହାନି ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଗଣ୍ଡଗୋଳିଆ ହେଇଯାଇପାରେ ବା ଆପଣଙ୍କର କିଛି ଝାମେଲା କେସ୍ ବାସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅସ୍ଥିରତା ରହିବେ। କୌଣସି କାରଣରୁ ଆପଣଙ୍କୁ କେହି ଭଲ କହିଲେ ବି ଆପଣଙ୍କର ବୁଝାମଣାର ଅଭାବ, ଆପଣଙ୍କୁ ବିରକ୍ତ ଲାଗିବା ହେଉ ବା ଆପଣ କୌଣସି କାରଣରୁ ଆପଣ ରିଜିଡ଼ ହେବେ, ଯାହାଦ୍ୱାରା କି ଗଣ୍ଡଗୋଳିଆ ପରିସ୍ଥିତି ବା ମାନ ମତାନ୍ତର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ। ଅର୍ଥକୁ କେନ୍ଦ୍ର କରି ଗୁରୁଜନ ବର୍ଗର ଲୋକମାନେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କୌଣସି କାରଣରେ ସେମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଆପଣଙ୍କୁ ଅଯଥା ରିଜିଡ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହୋଇଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଫାଇନାଲ୍ ହେଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କୁ କିଛି ଭଲ ପୋଷ୍ଟ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ଯାହାକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଷ୍ଟର୍ବ ରହିବ ନାହିଁ। କୌଣସି ଯାନବାହନ ଆପଣ କ୍ରୟ କରିଦେଇପାରନ୍ତି। କିଛି ଯନ୍ତ୍ରପାତି ବ୍ୟବସାୟ କରୁଛନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଜମିବାଡ଼ି ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। ବକେୟା ଅର୍ଥ କିଛି ପଡ଼ି ରହିଛି, ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା କିଛି ମାଲି ମୋକଦ୍ଦମା ଆପଣଙ୍କର ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ଘଟିଯାଇପାରେ, ପ୍ରମୋସନ୍ ହେଇଯାଇପାରନ୍ତି। ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ନୂତନ ଜମିବାଡ଼ି ବି କ୍ରୟ କରିବା ସହିତ ଆପଣଙ୍କର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣଙ୍କର ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଦ୍ୱନ୍ଦ୍ୱାତ୍ମକ ଶିକାର ହେଇଯାଇପାରନ୍ତି। କିଛି କାମ କରିବେ ନ କରିବେ ଏଇଭଳି ଭିତରେ ମାନସିକତା ଭିତରେ ଆପଣଙ୍କ ଦିନଟି ଆଜି ହାରାସମେଣ୍ଟ ହେଇଯାଇପାରେ। କୌଣସି କାମରେ ଆପଣ ସକ୍ସେସ୍ ହେଇ ନପାରନ୍ତି। କିଛି ଜାଗାକୁ ଯାଉଛନ୍ତି କାମ କରିବାକୁ, ସେଥିରେ ମଧ୍ୟ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କିମ୍ବା କୌଣସି କାର୍ଯ୍ୟକୁ କେନ୍ଦ୍ର କରି ଗଣ୍ଡଗୋଳିଆ ବା ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଜର୍ଡ ଘଟି ଯାଇପାରେ। କେହି ଶତ୍ରୁ ବା ବିରୋଧୀ ଆପଣଙ୍କର କିଛି ହଇରାଣ କରିଦେବାର ପ୍ଲାନ୍ କରିଦେଇପାରନ୍ତି ବା ଆପଣଙ୍କୁ କୌଣସି କାମରେ ଫସାଇ ଦେଇପାରନ୍ତି। ସେ ଚାଲାକ କରି ଆପଣଙ୍କୁ ଚୋର କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ଅସ୍ଥିରତା ହେଉ, ମାନସିକ ସ୍ଥିରତା ନ ରହିବା ହେଉ ଏବଂ କିଛି ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଲିଟିଗେସନ୍ ରହିଛି, ସେ ଆହୁରି ବଢ଼ିବାକୁ ଲାଗିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେଇଯାଇପାରନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କିଛି ଉପର ଅଧିକ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବା, ମାନସିକ ସ୍ଥିରତା ନ ରହିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ପରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର କରୁଛନ୍ତି, ଯଦି ଆପଣ ତା ଚାରିପଟ ଆପଣ ବାଉଣ୍ଡ୍ରିଂ କରିନାହାନ୍ତି, ଘର କରିଦେଇଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଜାଗା କିଣିଛନ୍ତି, ଘର କରିବାକୁ ଯାଉଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପାଚେରୀ କରିବା ଦରକାର। ପାଚେରୀ ନକରି ଯଦି ଘର ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଗଣ୍ଡଗୋଳର ସମ୍ମୁଖୀନ ହେଇଯାଇପାରନ୍ତି, ଝଗଡ଼ା ଲାଗିଯାଇପାରେ ଇତ୍ୟାଦି। ତେଣୁ ଆପଣ ଯେତେବେଳେ ବି ଘର କରିବାକୁ ଯାଉଛନ୍ତି, ଆଗ ପାଚେରୀ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଘର କରନ୍ତୁ, ଆପଣଙ୍କ ଉପରେ ସୁଫଳ ପଡ଼ିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ସର୍ଭିସ୍ କରିଛନ୍ତି ବା ଚାକିରି କରିଛନ୍ତି, ପ୍ରଶାସନିକ ବିଭାଗ ହେଉ, ଜୁଡ଼ିସିଆଲ ବିଭାଗ ହେଉ, ମେଡ଼ିକାଲ ବିଭାଗ ହେଉ, କୌଣସି ଚାକିରି କରିଛନ୍ତି, ଦେଖିବା ଆଜି ଆପଣଙ୍କୁ ନେମ୍ଫେମ୍ ହେଇଯାଇପାରନ୍ତି, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। କୌଣସି ଭଲ କାମ କରିବା, ଶୁଭ କାମ କରିବା, ପରୋପକାର କାମ କରି ଆପଣ ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଯଦି କିଛି ବାଧାବିଘ୍ନ ଅଛି, ଘର ଭିତରେ ସମାଧାନ ହେଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଦିଗରେ ଆପଣଙ୍କର କିଛି ଆୟ ଘରକୁ ମିଳିଯାଇପାରେ ବା ବାହାରେ କେହି ରହିଥାନ୍ତୁ ବା କୌଣସି ଜାଗାରେ କେହି ଅଛନ୍ତି, ଆଜି କିଛି ଘର ଭିତରକୁ ଅର୍ଥ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ରାଜନୀତି କରୁଛନ୍ତି, ପରୋପକାର କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରିବେ। ଆପଣଙ୍କର କିଛି ବହୁତ ପରିଶ୍ରମ ଆଜି ଲୋକମାନଙ୍କ ପାଇଁ ଦେବେ, ଲୋକମାନଙ୍କ ପାଇଁ କାମ କରି ଆପଣ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। କିଛି ପରୋପକାର କାମ କରି ଆପଣ ସମ୍ମାନଶୀଳ ମଧ୍ୟ ହେଇଯାଇପାରନ୍ତି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କମଳାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। କୌଣସି କାମକୁ ଯାଉଛନ୍ତି, ଆଗ ପଛ ବିଚାରରେ ଆପଣଙ୍କର କାର୍ଯ୍ୟ ନ ହେଇଯାଇପାରେ କିମ୍ବା କେହି ଶତ୍ରୁ ଆପଣଙ୍କୁ ଆକ୍ରମଣ କରିଦେଇପାରେ, ଆପଣ କେହି ହୟ କରି ମନା କରିଦେଇପାରନ୍ତି ବା କୌଣସି କାର୍ଯ୍ୟ ଆପଣଙ୍କ ସକ୍ସେସ୍ ନ ହେବା, ମାନସିକ ସ୍ଥିତି ଦୁର୍ବଳ ହେଇଯିବା, ଶାରୀରିକ ଅସୁସ୍ଥତା ରହିବା କିମ୍ବା କାହା ସହିତ ଝଗଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାମରୁ ବା କୌଣସି କଥାରେ ଆପଣଙ୍କ ଘର ଭିତରେ କିଛି ଝାମେଲା ସୃଷ୍ଟି ହେଇଯାଇପାରେ। ପରଲୋକଙ୍କ କଥାରେ ପଡ଼ି ଆପଣଙ୍କର ମୁଣ୍ଡଟା ଏପଟ ସେପଟ ହେଇଯାଇପାରେ ବା କୌଣସି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ସାଙ୍ଗସାଥିମାନେ ହୁଅନ୍ତୁ, ବନ୍ଧୁବାନ୍ଧବମାନେ ହୁଅନ୍ତୁ, ଆପଣଙ୍କୁ ବି ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲୁଛି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଲାଭ କମ୍ ହେଇଯାଇପାରେ, କିଛି ଲସ୍ ଅଧିକ ହେଇଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ କାମ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଏ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଡେଭଲପ୍ ଘଟିଯାଇପାରେ ବା ଆପଣଙ୍କୁ କିଛି ହାରାସମେଣ୍ଟ ହେବା ନାହିଁ, ଯାନବାହନ କ୍ରୟ କରିଦେଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି, ସେଠାରୁ ମଧ୍ୟ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ କିମ୍ବା ଆପଣ ଯାହା ଚାହୁଁଛନ୍ତି ସୋଚ ବିଚାରରେ ଆପଣ ମନସ୍କାମନା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କାହା କିଛି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯିବା, ଅର୍ଥପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ବନ୍ଧୁ ଦର୍ଶନ ହେବା ସହିତ ଆପଣ ନୂତନ ଜାଗାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ, କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କ ପାଖରେ ପରାସ୍ତ ହୋଇଯାଇପାରନ୍ତି ବା ଆପଣଙ୍କ ପାଖରେ କିଛି ଭଲ କାମ କରି ଦେଖାଇ ଦେଇଥାନ୍ତି। ଏବେ ଆମେ ଦେଖିବା ଧନୁରାଶିର ନବମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କର ପୂଜା କରିବା ସହିତ ଓମ୍ ଉଗ୍ର ତାରା ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନହାନି, ଧନ ହାନି, ନିନ୍ଦା ଅପବାଦ ରହିବା ସହିତ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଆପଣଙ୍କର ମାଲି ମକଦ୍ଦମାରେ ଆପଣଙ୍କୁ ଫସାଇ ଦେଇପାରନ୍ତି କିମ୍ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କିଛି କେସ୍ରେ ଫସି ଯାଇ ଆପଣଙ୍କ ଜୀବନଟି ଅଚରିତାର୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କାମ କରିବାରେ ଇଚ୍ଛା ରହିବ ନାହିଁ। ଡେମକେୟାର ନୀତି ଯୋଗୁଁ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି, କେହି ଆପଣଙ୍କୁ ଫସାଇ ଦେଇପାରନ୍ତି ବା ଆପଣଙ୍କର ଡିଗ୍ରେଡ଼ ହେଇଯାଇପାରେ ବା ଆପଣ ତଳକୁ ପଳେଇ ଆସିପାରନ୍ତି। ଏହା ବ୍ୟତୀତ ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆଜି ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ଆପଣ ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ଲୁଗା କପଡ଼ା ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଲସ୍ ହେଇଯାଇପାରେ, ଆପଣଙ୍କର କଥା କିଛି ନ ରହିପାରେ, ଆପଣଙ୍କୁ କେହି କିଛି ଗାଳିଗୁଲଜ କରିଦେଇପାରନ୍ତି, କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ବା ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରେ। ଘରେ ଗୁରୁଜନ ବର୍ଗ ଆଶୀର୍ବାଦ ପ୍ରଦାନ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେଦିନ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଐଶ୍ୱର୍ଯ୍ୟ ପ୍ରାପ୍ତି, ନେମ୍ଫେମ୍ ହେବା ବା ଆପଣଙ୍କୁ କିଛି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଅଳଙ୍କାର ହେଉ ବା କ'ଣ ହେଉ, କିଛି ଆପଣ କ୍ରୟ କରିପାରନ୍ତି। ଜମିବାଡ଼ି ମାମଲା ରହିଛି ବା କିଛି ଜାଗାବାଡ଼ିର ମାମଲା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ, ଆପଣଙ୍କୁ ଅର୍ଥପ୍ରାପ୍ତି ହୋଇଯାଇପାରେ। ଘରଦ୍ୱାର କିଛି ଆରମ୍ଭ କରିଦେଇପାରନ୍ତି କିମ୍ବା ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗରେ ଆପଣ ଆହୁରି ଆଗକୁ ଉଠିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହି ହଷ୍ଟେଲରେ ରହୁଛନ୍ତି, PhD କରୁଛନ୍ତି କିମ୍ବା କିଛି ମେସ୍ରେ ରହିଛନ୍ତି, ଦେଖିବେ ତାଙ୍କର କନଫିଡେନ୍ସ ବଢ଼ିଯାଇପାରେ, ସେମାନେ କିଛି କାମ କରିବାକୁ ଆଗ୍ରହୀ ହେଇଯାଇପାରନ୍ତି। ବିଶେଷ ଭାବରେ ପୋଷ୍ଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ଭିତରେ ବୁଡ଼େଇ ରଖିବ। ଯଦି ଆପଣ କିଛି କରିବାକୁ ଯାଉଛନ୍ତି, ତାହେଲେ ସେଥିରେ କିଛି ବାଧାବିଘ୍ନ ପଳେଇ ଆସେ। ଆପଣଙ୍କର ନିଜ ଲୋକମାନେ, ଗୃହସ୍ଥ ଲୋକମାନେ ବା ପାଖ ଲୋକମାନେ ସବୁବେଳେ ଆପଣଙ୍କୁ ବିରୋଧ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଠିଆ ହେଇଯାଇପାରନ୍ତି। ଆପଣଙ୍କୁ ବିଶେଷ ହଇରାଣ ହରକତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି କିମ୍ବା କିଛି ପ୍ରାଇଭେଟ୍ ସେକ୍ସନରେ ଅଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିଯାଇପାରିବ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କର କିଛି କ୍ଷତି ସାଧନା କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କୁଟୀର ଶିଳ୍ପ କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ଦେଖାଦେଇପାରେ, ଆପଣଙ୍କୁ କିଛି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ ବା ଆପଣ ଯଦି କିଛି କାମକୁ ଯାଉଛନ୍ତି, ସେ କାମରେ ଫେଲୁଅର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ କୁଣ୍ଡଳୀ ବା ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ମୁନି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ଶୁକ୍ର ସହ ପାପଗ୍ରହମାନେ ଲଗ୍ନ ବା ତ୍ରିକୋଣରେ ଥାଇ ଶୁଭ ଗ୍ରହମାନଙ୍କ ଦୃଷ୍ଟିରେ ନଥାନ୍ତି ବା ନିଜେ ନିଚ ବା ଶତ୍ରୁ କ୍ଷେତ୍ର ବା ନବାଂଶରେ ରହିଥାନ୍ତି, ତେବେ ଏହି ରାଜଯୋଗଟା ସୃଷ୍ଟି ହୁଏ। ଏହି ରାଜଯୋଗ ସୃଷ୍ଟି ହେଲେ ମଣିଷ ଧନବାନ ହୁଏ। ମଣିଷ ଶତ୍ରୁ ହେଲେ ମଧ୍ୟ ଆପଣଙ୍କର ନିକଟବର୍ତ୍ତୀ ହୋଇଯାଇପାରନ୍ତି ରାଜାଙ୍କର, ବା ଆପଣଙ୍କର କୌଣସି କାର୍ଯ୍ୟ ଅଟକିବ ନାହିଁ, ଯଶସ୍ୱୀ ହେବେ, ନେମଫେମ ହେଇଯାଇପାରନ୍ତି। ଆପଣଙ୍କୁ ଯେକୌଣସି ଘରେ ଜନ୍ମ ହେଲେ ମଧ୍ୟ ଆପଣଙ୍କୁ ରାଜଗାଦି ଭୋଗ କରିବାର ଯଥେଷ୍ଟ ଅଧିକାର ରହିପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ।